ନମସ୍କାର ଦର୍ଶକ ବନ୍ଧୁ, ଏସ୍ ନ୍ୟୁଜ୍ ଦ୍ୱାରା ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବୁ, ଯାହାକୁ ସମସ୍ତେ ଭାବନ୍ତି ପ୍ରକୃତରେ ଜଣେ ରାଜନେତା ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର, କ'ଣ ପାଇଁ ଜଣଙ୍କ ଦେହରେ ରାଜନୀତିର ରଙ୍ଗ ବହି ଚାଲିଛି, ସତରେ ରାଜନୈତିକ ପରିବାରରୁ ଆସିଥିବା ବ୍ୟକ୍ତି ହିଁ ରାଜନେତା ହେବ ନା ଆଉ କିଛି। କିନ୍ତୁ ବାସ୍ତବରେ ରାଜକଳା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ? କ'ଣ ଏମିତି ମଣିଷ ଭିତରେ ରହିଲେ ସେ ଦିନେ ରାଜନୀତିର ମଇଦାନରେ ସଫଳ ହୋଇପାରିବ? ଯାହାକୁ ପୁରାଣ କାଳରେ ରାଜା କୁହାଯାଇଥିଲା, ଆଜି ସେମାନେ ରାଜନୈତିକ ବ୍ୟକ୍ତି। ସେହି କଳା ନେଇ ଜନ୍ମ ନେଇଥିବା କିଛି ବ୍ୟକ୍ତି ବିଶେଷ ତଥ୍ୟକୁ ନେଇ ଆମେ ଦେଖାଇବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ରାଜକଳାର ରହସ୍ୟ।
ଦର୍ଶକ ବନ୍ଧୁ, ଆମ ରାଜକଳାର ରହସ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବଡିଭିଜନର ପୂର୍ବତନ ବିଧାୟକ ମହେଶ୍ୱର ନାୟକଙ୍କ କନିଷ୍ଠ କନ୍ୟା ନମିତା ନାୟକଙ୍କ ରାଜକଳାର ରହସ୍ୟକୁ ନେଇ ଆସୁଛୁ ଖୁବ୍ ଶୀଘ୍ର। ଦେଖିବାକୁ ଭୁଲିବେନି ଆମ ଧାରାବାହିକ କାର୍ଯ୍ୟକ୍ରମ ରାଜକଳାର ରହସ୍ୟ।